ଲେଖାଶ୍ରୀଙ୍କର ନବୀନା ପ୍ରେମ। ନବୀନଙ୍କୁ ମଉଡମଣୀ କହି ଫସିଗଲେ ଲେଖାଶ୍ରୀ। ସୋସିଆଲ ମିଡିଆରେ ଧୋଇଦେଲେ ଲୋକେ। ଓଡ଼ିଆଙ୍କ ମଉଡମଣୀ ମହାପ୍ରଭୁ ଶ୍ରୀଜଗନ୍ନାଥ, ତମର ବୋଧେ ଗର୍ବ ଏଯାଏ ଯାଇନି। କେହି କେହି ତ ଲେଖାଶ୍ରୀଙ୍କୁ ପାଗଳ ବୋଲି ଆଖ୍ୟା ଦେଇଛନ୍ତି, ଆଉ କିଛି ଛି ଛି ବୋଲି କହିଛନ୍ତି। ଲେଖାଶ୍ରୀ ମ୍ୟାଡ଼ାମ ସତରେ କହିଲେ, ଏ ପ୍ରେମ କେବେଠାରୁ? ବିଜେପିରେ ଥିଲାବେଳେ ତ ଭାରି ଗାଳି ଦେଉଥିଲେ। ସତରେ ନେତାଙ୍କର ଆଗ ପଛ କିଛି ଠିକ୍ ନାହିଁ। ମୁମ୍ବାଇ ଯିବା ପୂର୍ବରୁ ଦଳର ନେତା ଓ ନେତ୍ରୀମାନେ ନବୀନଙ୍କୁ ସାକ୍ଷାତ କରିଥିଲେ। ଏଥିରେ ନୂଆ କଥା କିଛି ନାହିଁ। ଦଳର ସଭାପତିଙ୍କର ସୁସ୍ଥ କାମନା କରିବାରେ କୌଣସି ଅସୁବିଧା ବି ନାହିଁ। ହେଲେ ତାଙ୍କର ସାକ୍ଷାତ ବେଳର ଫଟୋକୁ ନେଇ ସୋସିଆଲ ମିଡିଆରେ ଯେଭଳି ଭାବରେ ଲେଖାଶ୍ରୀ ଲେଖିଲେ ନବୀନ ହେଉଛନ୍ତି ଓଡ଼ିଶାର ମଉଡମଣି, ତାହାକୁ ନେଇ ଏବେ ଚର୍ଚ୍ଚା। କାରଣ 4.5 କୋଟି ଓଡ଼ିଆଙ୍କ ମଉଡମଣି ହେଉଛନ୍ତି ଶ୍ରୀଜଗନ୍ନାଥ। ହେଲେ ଲେଖାଶ୍ରୀ ଏମିତି କାହିଁକି ଲେଖିଲେ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁସ୍ଥ ହେବାର ବାର୍ତ୍ତା ଦେବାକୁ ଯାଇ ଲେଖାଶ୍ରୀ ଏମିତି ପ୍ରଶଂସା କରିଛନ୍ତି ଯେ ସୋସିଆଲ ମିଡିଆ ୟୁଜର୍ସ ପଚାରୁଛନ୍ତି କେବଳ ଗୋଟିଏ କଥା, ଓଡ଼ିଆଙ୍କ ମଉଡମଣି କିଏ? 4.5 କୋଟି ଓଡ଼ିଆଙ୍କ ମଉଡମଣି ପ୍ରଭୁ ଜଗନ୍ନାଥ ନା ନବୀନ ପଟ୍ଟନାୟକ? ବିଜେଡି ନେତ୍ରୀଙ୍କର ଏହି ମଉଡମଣି ବ୍ୟାଖ୍ୟାନକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ଏବେ ପ୍ରଶ୍ନ ପଚାରିବା ସହ କଡ଼ା ସମାଲୋଚନା କରିଛନ୍ତି। ସବୁବେଳେ କିଛି ନା କିଛି କଥା କହି ଅଡୁଆରେ ରହୁଥିବା ବିଜେଡି ନେତ୍ରୀ ଏବେ ଏକ୍ସ ହ୍ୟାଣ୍ଡେଲରେ ଏମିତି କଥା କହି ପୁଣି ଫସିଛନ୍ତି ବିବାଦରେ। ଆଉ ଏବେ ଓଡ଼ିଆଙ୍କ ଭାବାବେଗ ସହ ଖେଳିବା ନେଇ ପୁଣି ପ୍ରଶ୍ନ ଉଠିଛି। ସୋସିଆଲ ମିଡିଆରେ ଜଣେ ୟୁଜର୍ସ ଲେଖିଛନ୍ତି, 4.5 କୋଟି ଓଡ଼ିଆଙ୍କ ମଉଡମଣି ପ୍ରଭୁ ଜଗନ୍ନାଥ, ଆପଣଙ୍କ ମୁଣ୍ଡ ବୋଧେ କାମ କରୁନି, ଔଷଧ ରାଗରେ ତାଟିଆ କାମୁଡ଼ୁଛ। ସେହିପରି ଆଉ ଜଣେ ଲେଖିଛନ୍ତି ଯେ ଓଡ଼ିଆଙ୍କ ମଉଡମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ରାଜନୀତି ପାଇଁ କାହାକୁ ନେଇ କୋଉଠି ରଖୁଛ କିଛି ଜାଣିପାରୁନ। ଅନେକ ୟୁଜର୍ସ ନବୀନଙ୍କ ଆରୋଗ୍ୟ କାମନା କରିଥିବା ବେଳେ ଏହି ମଉଡମଣି ବୋଲି ବ୍ୟାଖ୍ୟା କରିବାକୁ କଡ଼ା ସମାଲୋଚନା କରି ଲେଖାଶ୍ରୀଙ୍କୁ ପୁରା ଧୋଇ ଦେଇଛନ୍ତି ଓଡ଼ିଶାବାସୀ। ସତରେ ଏ ପ୍ରେମ ଟିକେ ଅତ୍ୟଧିକ ହୋଇଯାଇଛି। ଆଗରୁ ବିଜେପିରେ ଥିବାବେଳେ ଭାରି ଗାଳି କରୁଥିଲେ, ଏବେ ଟେକାଗୁଣ ଦେଖି ଲାଗୁଛି ନେତାଙ୍କର ଆଗ ପଛ କିଛି ଠିକ୍ ନାହିଁ। Bureau report, Reporters Today.